ବ୍ଲଗ୍କୁ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କ'ଣ କରୁଛନ୍ତି ସେଠି ବସି। ହଁ ଟାଇଗର ଭାଇ, କ'ଣ କୁକୁଡ଼ା ଫୁକୁଡ଼ା ମୋଡ଼ା ହବ ନା ନାଇଁ ଯେ?
କୁକୁଡ଼ା ଫୁକୁଡ଼ା କ'ଣ ଚାଇନା ରୋଗ ଆଇଲାଣି?
କାହାକୁ ଚାଇନା ରୋଗ ଆଇଛି? ଚାଇନା ରୋଗ ଆସିନି, କୁକୁଡ଼ାଙ୍କୁ ଆଇଛି। କୁଡ଼ି ଲଗେଇଦିଅ, ବାସ୍ ନିଆଁ ଲାଗିଲା। ଲୋକ କହୁଛନ୍ତି ବାଘ କେମିତି କୋଉଠୁ ପଇସା ଆଣୁଛି, ଏତେ ଏତେ ଚାଉଳ ରଖିଛି, ଏତେ ପଇସା। ମୁହଁରେ କହିଦେଉଛ, ଆଉ ଗାଣ୍ଡି ପଟେ କହିବା କଥା ସିନା, ବୁଝିଲ? ଏଟା ରାସ୍ତାରେ ଥିଲେ ମରିସାରନ୍ତେଣି ସବୁ। ହଁ, ହେକ୍ ହେକ୍। ଗାତ ଟିକେ କାମ ହବ, ଟିକେ ବୋର୍ଡ଼ ଫୋର୍ଡ଼ ଟିକେ ହେଡ଼ ଟିକେ କାମ ହବ। କାମ କଲେ 2-3 ହଜାର ଟଙ୍କା ଖର୍ଚ୍ଚ ହବ, ଆଉ 2-3 ହଜାର ଟଙ୍କା ଖର୍ଚ୍ଚ ହବ ଆଉ। ହଁ, ଘରକୁ ପଳେଇବ ଆଉ, ଯାଅ ଯାଅରେ, ଶୀତ ହବନି ତମକୁ, ଘରକୁ ଯାଅରେ, ଶୀତ ହବନି, ଘରକୁ ଯାଅରେ, ନାଇଁ କି ମଉସା? ଫ୍ୟାକ୍ଟ୍ରିଟା ହେଇଗଲେ ଲୋକ ପୁରା ଏକଦମ ଗହଳି ହେବେ ଆଉ ନା, ଛିନଛତର ଲୋକ ହେବେ ପୁରା, ନାଇଁ କି? ଫ୍ୟାକ୍ଟ୍ରିଟା ପୁରା ସମ୍ପୂର୍ଣ୍ଣ ହେଇଗଲା, ଖାଲି କଲର୍ ଦିଆହବ ଟିକେ ଖାଲି, ଆଉ ତାପରେ ରେଡ଼ି ହେଇଯିବ ଆଉ। ଗୋ ଏକ୍ସପୋର୍ଟ କ୍ୱାଲିଟି କିଙ୍ଗ ଡ୍ୟାନି ଗୋଲ୍ଡ, ଏଇଟା କେଉଁଥିରେ ପଡ଼ିବ ନା କଲର୍ଟା ନା କ'ଣ?
କଲରଟା ଗ୍ରୀନ୍, ଗ୍ରୀନ୍ ସହିତ ବ୍ଲୁ ମିଶିଲେ କେମିତି ରଙ୍ଗ ଆସିବ?
ଏଇଟା ହଉଛି ଜଙ୍ଘିଆ ଜଙ୍ଘିଆ କଲର।
ଏଟା ଫାକୁଡ଼ିଆ ହବ ଆଉ। ଏ ଜଙ୍ଘିଆ କଲର୍ ହବ, ଏମିତିଆ କଲର୍।
ତା ପାଖେ ନାହିଁ ଗ୍ରୀନ୍, ଗ୍ରୀନ୍ ଦି ପକେଟ, ଏ ବ୍ଲୁ ଦି ପକେଟ, ରଙ୍ଗ କ'ଣ ଆସିବ?
ଜଙ୍ଘିଆ କଲର୍ ହବ।
ମିଳି ଆସିବ, କ'ଣ ଆସିବ ଆଉ ଏଇ କଲର ତ ଆସିବ।
ଜଙ୍ଘିଆ କଲର୍ ହବ ଏଇଟା, ନାଇଁ? ଯାଇକି ଆସ, ଧୁଆ ଦେଇକି ମୁହଁ ଫୁହଁ ଧୋଇଦିଅ,
ମାନେ
ଗୋଡ଼ ହାତ ଟିକେ ଧୋଇଦିଅ। ଏଇଟା ଭଲ ଲାଗୁନି? ବାବାଜୀ ଆମର ଅଛନ୍ତି ନା ଦେଖିବା। କାହା କଥା ଶୁଣ, ନିଜ ବୁଦ୍ଧି ନିଜେ ଚାଲ ହେଲା। ଜାଗା ହେଲା ମସ୍ତ ଜାଗା। ଆପଣମାନେ ଯଦି ଏଇଠିକି ଆସିବେ ପୁରା ମନ ଫ୍ରି ହେଇଯିବ, ଏତେ ଶାନ୍ତିମୟ ଜାଗା। କାମ ବନ୍ଦ ଥିଲେ ମୁଁ ଏଇଠି ଆସି ବସେ। ପୁଣି ଆଜି ପହଞ୍ଚିଗଲେ ଆସିକି ମନ୍ଦିର ଜାଗାରେ। ଦେଖିପାରୁଥିବେ ପୂଜାରୀ ମହେଶ ଆମର ପୂଜାରେ ଲାଗିଛନ୍ତି, ଦେଖିପାରୁଥିବେ। ଠିକ୍ ଟାଇମ୍ରେ ଆମେ ପହଞ୍ଚି ଯାଉଛୁ ଆଉ, ନାଇଁ କି? ପୂଜା ସମୟରେ। ଆଉ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା। ହ୍ୟାଲୋ, ଆଉ କ'ଣ କହୁଛ?
ସାଙ୍ଗମାନେ ଦେଖିପାରୁଥିବେ ଆପଣ ବିଲେଇ।
ମନ୍ଦିର ଫନ୍ଦିର କ'ଣ ହେଲା ନାଇଁ ଆଉ କାମ?
ମନ୍ଦିର ଦେଖିକି ଆସିବ।
ହଁ, ଦେଖୁଛୁ, ଯାଉଛୁ ଦେଖା ଦେଖି କରିବାକୁ। ମନ୍ଦିର ଆଉ କାମ ହେଇନି ନା?
ନାଇଁ।
ସେତିକିରେ ବନ୍ଦ ଅଛି। ସାଙ୍ଗମାନେ, ଆଉ ଟିକେ ମନ୍ଦିର ଦେଖିଦେବା ଆଉ କିଛି ଦିନ ପରେ କାମ ହେଲା ନାଇଁ ଦେଖିବା, ଆଉ ଟିକେ କାରୁକାର୍ଯ୍ୟ କେମିତି ହେଇଛି। ଦୀର୍ଘ 15 ଦିନ ପରେ ପୁଣି ଆସିଲି। ଦେଖିବା, ବାଲ୍ଟି ବାଲ୍ଟି ସବୁ ଥୋଇଛନ୍ତି। ବାବାନ ଗାଧୁଆ ପାଧୁଆ ସରିକି ପୂଜାରେ ଲାଗି ଯାଇଛନ୍ତି। ବର୍ତ୍ତମାନ ବିଲେଇ ଏଠି 2 ଜଣ ଅଛନ୍ତି, ଏ ବିଲେଇ କୁକୁର ଦେଖିପାରୁଥିବେ।
ହଁ, ଦେଖିପାରୁଥିବେ ଠାକୁରଙ୍କ ଭିତରେ ବିଲେଇ କୁକୁର ଅଛନ୍ତି।
ରାମ ସୀତା ଅଛନ୍ତି ମନ୍ଦିର ଭିତରେ। ଯେହେତୁ ଆମେ ଗାଧୁଆ ପାଧୁଆ କରିନୁ, ଯାଇପାରୁନୁ ଭିତରକୁ, ଦେଖିଥାନ୍ତି ଭିତରୁ। ସକାଳ 9ଟା 10ଟା ସମୟ ହେବ ଏଇନା।
ଏଗୁଡ଼ା ଅଗାଧୁଆ ଗୁଡ଼ା କୁଆଡ଼େ ଯୁଆଡ଼େ ଗଲେ ବାହାରେ ଦେଖୁଥିବେ ପାଣି ଦୁନିଆ ଅଛି କୁଣ୍ଡରେ।
ପାଣି ବି ଏଠି ଷ୍ଟକ୍ ରହିଛି କାମ ପାଇଁ। ସାଙ୍ଗମାନେ ଦେଖିପାରୁଥିବେ କାରୁକାର୍ଯ୍ୟ କେମିତି ଚାଲିଛି ମନ୍ଦିରର। ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ତ ସାଙ୍ଗମାନେ ଦେଖିପାରୁଥିବେ ଘର ଭିତରଟା କେମିତି ଡିଜାଇନ୍ ହେଇଛି ଦେଖନ୍ତୁ। ମଝି ଜାଗାଟା ଫୁଲ ଚିତ୍ର ହେଇଛି।
ଆପଣଙ୍କୁ ଗୋଟେ ଇକୋ ଭଳିଆ ଶୁଭାଯାଉଥିବ, ଯେହେତୁ ଘରଟା ଖାଲି ଘର, ଆପଣମାନଙ୍କୁ ଟିକେ ଜୋରରେ ଶୁଭୁଥିବ। ଯେହେତୁ ଘରେ କିଛି ସାମାନ ନାହିଁ, ଶବ୍ଦଟା ଜୋରରେ ଶୁଭାଯିବ ବହୁତ ଜୋରରେ। ଆ ଭିତରେ କିଛି ସାମାନ ରହିଗଲେ ଆବାଜଟା ଏତେ ହେବ ନାହିଁ ନା କ'ଣ ଭାଇ, ଠିକ୍ ନା ନାହିଁ? ବୋର୍ଡ଼ ଫୋର୍ଡ଼ ସବୁ ବର୍ତ୍ତମାନ ରେଡ଼ି ହେଇଛି, ଖାଲି ୱାରିଙ୍ଗ ହେବ ଆଉ କଲର୍ ହେବ, ମୂର୍ତ୍ତି ଆସିବ, ସ୍ଥାପନା ହେବ, ବଡ଼ ବଡ଼ ପୂଜା ହେବ, ମସ୍ତ ବଡ଼ ପୂଜା ହେଲେ ଆପଣଙ୍କୁ ଦେଖେଇବି, ଏଇ ଭିଡ଼ିଓରେ ଆସିବ। ପୂଜା ଯେତେବେଳେ ଏଠି ଷ୍ଟାର୍ଟିଂ ହେବ, ପ୍ରଥମେ ମୁଁ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି। ଆଉ ଯେଉଁଦିନ 25ଟା ହେବ, ସେଦିନ ବି ଭିଡ଼ିଓ ପକାଇବି। ହଁ, ଗଜ ଫଜ ଭାଙ୍ଗନି ଭାଇ। ତମେ ମନ୍ଦିର କାମ କରୁନ?
ହବନି କେମିତି?
ଆସନ୍ତୁ ମିସ୍ତ୍ରୀ, ମୁଁ କହିବି ଆଉ ଜଣେ ମିସ୍ତ୍ରୀ ଆମର ଅଛନ୍ତି, କାମ କରିବେ ମନ୍ଦିର କାମ, ବୁଝିଲ? ହଁ କହୁଛ ହବନି କ'ଣ? ଠିକ୍ ଅଛି ତ?
ହୁଁ, କ'ଣ ମୁଁ କରୁଛି ଠିକ୍ ହେବନି?
ତାହେଲେ ରେଡ଼ି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଗୁଡ଼ାଏ କାମ ବାକି ଅଛି। ଏ କମ୍ପ୍ଲିଟ୍ ହେଲା ବେଳକୁ ଆହୁରି ବର୍ଷ ଖଣ୍ଡେ ଲାଗିବ, ବର୍ଷେ କି 2 ବର୍ଷ ଲାଗିପାରେ, କାହିଁକିନା କିଛି କାମ ହେଇନାହିଁ ବାହାରେ, ଟୋଟାଲ୍ କାମ ହେଇନି, ଘର ଭିତରେ କମ୍ପ୍ଲିଟ୍ ହେଇଗଲାଣି।
ଇଲେକ୍ସନ ଆର ବର୍ଷ ଇଲେକ୍ସନ କମ୍ପ୍ଲିଟ୍ ହେଇଯିବ।
ଆର ବର୍ଷ କମ୍ପ୍ଲିଟ୍ ହେଇଯିବ ନାଇଁ?
ଇଲେକ୍ସନ କମ୍ପ୍ଲିଟ୍ ହେଇଯିବ।
ଇଲେକ୍ସନ୍ କମ୍ପ୍ଲିଟ୍ ହେବ ଆଉ ଗୋଟେ ବିଲ୍ ଆସିଲେ।
ନହେଲେ ଟୋଟାଲି ଚାନ୍ସ ନାହିଁ। ଇଲେକ୍ସନ ଟାଇମରେ କମ୍ପ୍ଲିଟ୍।
ଆଚ୍ଛା, ଇଲେକ୍ସନ୍ ପଇସାଟା ଆଇଲେ କମ୍ପ୍ଲିଟ୍ ହେବ ଆଉ ନାଇଁ କି?
ସେ ଆସୁ ନ ଠିଆ ତ କରିଦେବି ଆଉ।
ଠିଆ ହେଲେ କରିଦେ ଆଜ୍ଞା, ଏଇଟା ହେଇନି ନା, ହେଇଯିବ ହେଇଯିବ, କରିଦେବା।
ହେଇଯିବ, କରିଦେବା, ଟାଇମ୍ ଲାଗିଲା ଲୋକ।
ହଁ, କରିଦେବା କରିଦେବା, ହେଇଯିବ ଆଉ।
ଗଠି ଚାରିଟା ବସିଲା କ'ଣ ପାଇଁ ବସିଲା? ତ ଫିନିସିଂ ହେଇଯିବ।
ନାଇଁ, ସେଇଟା ଡିଜାଇନ୍ ହେବ ନା।
ହେଁ?
ଡିଜାଇନ୍ ହେବ।
ଡିଜାଇନ୍ ହେବାର କ'ଣ ହବ? ଏ ତ ଘୋଡ଼େଇ ହେଇଯିବ ନା, ଆଉ ଦେଖାଯିବ କିଛି?
କେଉଁଟା କହିଲ? ଏଇଟା, ଏଇ ଖୁଣ୍ଟିଟା?
ଏଇ ଯୋଉ ଚାରିଟା ବସା ହେଇଛି।
ହଁ।
1, 2, 3, 4। ଏ ଚାରିଟା ମାନେ କ'ଣ ଏଟା ଘୋଡ଼ି ହେଇଯିବ ନା ଆଉ ଫିନିସିଂ ହେଲେ ଆଉ।
ହଁ, ସେଇଟା ଘୋଡ଼େଇ ହେବ, ଏଇଟା ଘୋଡ଼େଇ ହେବନି, ମୋଟାଟା ଯୋଉ ଏ ମୋଟା ମୋଟା ଖୁଣ୍ଟି।
କୋଉଟା ମୋଟା? ସବୁ ଘୋଡ଼େଇ ହବ, ସବୁ ଘୋଡ଼େଇ ହବ, ଫିନିସିଂ ହବ, ଡିଜାଇନ୍ ଗୁରା ବାହାରିବ।
ଏଇ ଯୋଉ ମୋଟା ଖୁଣ୍ଟିଟା ଦେଖାଯାଉଛି ପଛପଟେ।
ହଁ, ସବୁ ଘୋଡ଼େଇ ହବ, ପୁରା ଫିନିସିଂ ହବନି।
ଘୋଡ଼େଇ। ଆଚ୍ଛା। ମିଶିଯିବ।
ଆଉ ତାର ନାଲି ହଳଦୀ ଧଳା କିଏ ରହିବ କେମିତି ଆଉ?
ନା, ସେ କଲର୍ଟା କ'ଣ ରହିବ କି? ସେଇଟା ଫିନିସିଂ ହେବ ନା। କଲର୍ ଦିଆହବ।
ସେଇଆ କରିବାଟା କ'ଣ ଦରକାର? ସେଟା କରିବାଟା କ'ଣ ଦରକାର?
କଲର୍ଟା ଦିଆହବ। କଲର୍ଟା ଦିଆହବ ତା ଦେହରେ।
ଖାଲି ଯୋଡ଼େ ହେଇଯାଇଛି ବୋଲି ଗୋଟେ ଭଲ ଦେଖାଯାଉଛି ବୋଲି ଗୋଟେ କରାହେଇଛି।
ହଁ, ଡିଜାଇନ୍ ଭଳିଆ ଦେଖାଯିବ ଆଉ। କଲର୍ ଦିଆହବ ତ ସବୁ ଆଉ ପଟି କଲର୍ ରାଉଣ୍ଡ ରାଉଣ୍ଡ ହେଇକି ଦିଆହବ, ରାଉଣ୍ଡ ରାଉଣ୍ଡ ଆଉ। ହଁ, ମାଟି ଗୋଟେ ଟ୍ରିପ୍ ପଡ଼ିଗଲାଣି, ଏଇଟା ବୋଧେ ଥଳିଆ ହେବ ଏଇଟା ଆଉ। ମାଟିଟା ଇଆଡ଼େ ବୋଧେ ଥଳିଆ ହେବ ନା?
ହୁଁ।
ଏଇଆଡ଼େ ବୋଧେ ଥଳିଆ ହେବ, ଏଇ ସାଇଡ଼୍ରେ।
ହାଇୱାର ଆସୁନି ମାଟି।
ହାଇୱାଟା, ଏ ହାଇୱାଟା ନା ଟଲରଟା ହେଇଯିବ ନା ହାଇୱାଟା ହେଇଥିବ? ନହେଲେ 12 ଚକିଆଟା ଏଇଟା।
ହାଇୱା ନା ହାଇୱା।
ନାଇଁ, ଏଇଟା 12 ଚକିଆଟା।
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଦୁଇଟା ଯୋଡ଼ାଇ ପଡ଼ୁଛି।
ଯୋଡ଼େ ହାଇୱା ନା 12 ଚକିଆଟା?
ହୁଁ। ନା।
ଏତେ ଆସିବନି 12 ଚକିଆରେ।
12 ଚକି, ହଁ, ସେ ବଡ଼ ବଡ଼ ଦିଟା ଆଗେ ପଡ଼ୁଛି।
ବଡ଼ 12 ଚକିଆରେ ପଡ଼େ, ଦୁଇଟା ପଡ଼ିଥିବ।
ହୁଁ।
ନହେଲେ ଏତେ ଗାଡ଼ି ସେପଟେ ଆସିଲା।
ଆସିଲା କୋଉ ପଟୁ ସେ ଗାଡ଼ି? କୋଉଠୁ?
ଏଇପଟୁ, ସେଇପଟେ ରାସ୍ତା ଅଛି।
କ'ଣ ସେଇ ପଟୁ ଆସିଲା ମୁଁ?
ଆସିଲା କେମିତି? ରାସ୍ତା ଅଛି ବୋଲି ଆଇଲା ନା ଆଉ।
କୋଉ ପଟୁ ରାସ୍ତା ତାର?
ସେଇପଟେ ସାଇଡ଼୍ ସାଇଡ଼୍ରେ ରାସ୍ତା ଅଛି ବା। ଏଇ ଆଗରେ ଯେଉଁ ଖଣ୍ଡିଟା ନାହିଁ, ସେ ଲାଇନ୍ କରେ କରେ ରାସ୍ତା ଅଛି ହେଲା, ସେଇ ସାଇଡ଼୍ରେ ଆସିବ।
ହୁଁ।
ତମେ ଦେଖିନ କି? ଆଉ ଗୋଟେ ଭିଡ଼ିଓରେ ଆମେ ପକେଇବା ସେଇ ରାସ୍ତାଟାକୁ ହେଲା। ଏଇନା ସିଆଡ଼େ ଗଲେ ନା ଲେଟ୍ ହେବ ବହୁତ, ବୁଝିଲ?
ହୁଁ।
ସବୁ ରାସ୍ତା ହେଇଛି ସେଇପଟେ, ସେ ରାସ୍ତାଟା ହେବ ତ ଆଉ। ସେଇପଟେ ରାସ୍ତା ହେଲା ଲୋକ ସେଇମାନେ ସେଇପଟରୁ ଆସିବେ ବୁଲି ବୁଲିକା, ଏଇଠିକି ଆସିବେ ବୁଲି ବୁଲିକା ହେଲା।
ରାସ୍ତା ସେଇଠୁ ବାହାରିବ ନା?
ହୁଁ, ସେଇଠି ଶଙ୍ଖଠୁ ରାସ୍ତାଟା ବାହାରିବ। ସେ ଶଙ୍ଖ ପାଖରୁ ଯାଇଥିଲେ, ଦେଖିଥିଲେ ରେଳ ଲାଇନ୍ ଉପରେ ଚଢ଼ିକିରି ଗୋଟେ ଭିଡ଼ିଓ ପକେଇଥିଲେ, ସେଇଠୁ ରାସ୍ତାଟା ହେବ।
ହୁଁ। ଇଏ ସରୁ, ସେଟା ମୋଟା ଚଉଡ଼ା।
ଚଉଡ଼ାଟା ଟେପ୍ରେ ମାପିକି କରିଥାନ୍ତେ, ହେଲେ ଟେପ୍ରେ ମାପି ନାହାନ୍ତି ବୋଧେ।
ମାପି ନାହାନ୍ତି କ'ଣ? ସେ ଗ୍ୟାପ୍ଟା ସେତିକି ହେଇଛି।
ହଁ।
ଗ୍ୟାପ୍ ଦେଖିକି ହେଇଛି।
ହୁଁ।
ତାହେଲେ ମିଶିବ କେମିତି ମନ୍ଦିରଟା?
ମିଶିବନି ନହେଲେ। ତେଢ଼ା ମେଢ଼ା ହଉ ପଛେ କରିବା ଦରକାର।
ହୁଁ।
ନହେଲେ ମିଶିବନି ନା।
ଏଇପଟେ ଗ୍ୟାପ୍ଟା ପତଳା ଅଛି, ଏଇପଟେ ଗ୍ୟାପ୍ଟା ଚଉଡ଼ା ଅଛି ହେଲା।
ଚଉଡ଼ା ଅଛି ବା।
ତାର ସବୁ ଚଉଡ଼ା ସବୁ ଅଛି, ତାର ସରୁଆ ଅଛି।
ହୁଁ।
ବୁଝିଲ?
ହୁଁ।
ସବୁ ମୋଟା ସରୁ ତ ଏଇଟା ସରୁଆ ଅଛି ଖୁଣ୍ଟଟା, ସେ ଖୁଣ୍ଟଟି ଚଉଡ଼ା ଅଛି। ଗ୍ୟାପ୍ ହବ, ମାପ ଦେଖିକି ହବ ଆଉ।
ଏଇଟା ଟିକେ ଚଉଡ଼ା, ହଁ। ହଉ, ମିସ୍ତ୍ରୀ ମାନେ ଯାହା କଲେ ଆଉ ସଂସ୍ଥା ଚାଲୁ ଆଉ।
ମିସ୍ତ୍ରୀଙ୍କର ଭିଡ଼ିଓ ପକେଇଥିଲି ମୁଁ ଜାଣେ, କିଛି କହିଲେନି। କିଛି କହିଲେନି ତ।
ମୋ ନାଁରେ ପକେଇ ଦେବ, ମୋତେ ଲେବର କାମ ଦେବେନି ଆଉ।
ନାଇଁ ନାଇଁ ଭାଇ, ଗୋଟେ ହେଡ଼ ମିସ୍ତ୍ରୀ, ଦୟାକରି ଲେବର କାମରେ ଲଗାନ୍ତୁନି। ମିସ୍ତ୍ରୀ ହେଲା ମିସ୍ତ୍ରୀ, ମିସ୍ତ୍ରୀ କେବେ ଲେବର କାମରେ ଲଗାନ୍ତୁ ନାହିଁ, ମିସ୍ତ୍ରୀ କାମ ଦିଅନ୍ତୁ। ହଉ ଯିବା, ଚାଲ ଦେଖିବା ବାବା କ'ଣ କରୁଛନ୍ତି।
ବାବା କ'ଣ କରୁଛନ୍ତି ନାଙ୍ଗୁଡ଼ି?
ତୁଳସୀ ଗଛ ପଛରେ ଲାଗିଛି। ଏଇଟା କି ଗଛ?
ପଚାରୁନ ବାବାଙ୍କୁ ଟିକେ ଦୟା କରିବ କି ଗାମୁଛାଟା।
ଆଇଲ, ବାବାଙ୍କୁ ମାର କରିବାକୁ ବସିବ ନା କଣ?
ବାବା କ'ଣ କିଛି ଭାବିନି, ଅଖା ନେଇଯାଉଛି ଗୋଟେ ପିନ୍ଧି ଗାଧେଇବି।
ବାବା ଦେଇଦେବେ, କିନ୍ତୁ ଆଣିକି ଦେବେ, ସଫା ସୁତୁରା କରିକି ଦବ ହେଲା।
କମଳ ଫମଳ ବି ନେଇ।
କମଳ ଫମଳ ଧୁଆ ହେଇକି ଶୁଖା ହେଇଛି। ଏଇଠି ବସିବା, କଦମ ମୂଳରେ ବସିବ।
ନାଇଁ, ଏଇଠି କ'ଣ ଅଛି?
କଦମ ମୂଳ ପୁରା। ଏଇ କୋଳି କିଏ ଖାଇଲେଣି ସେଠି ଭିଡ଼ା ଭିଡ଼ି କରିକି। ଦେଖି କୋଳି ଗଛ ଭଲ ଅଛି।
ଆମର ଏଇ ଛୋଟ ପିଲା ଗୁଡ଼ା ଆସିକି କୋଳି ଖାଉଛନ୍ତି।
ଭଲ କୋଳି ହେଇଛି ଯେ।
ଯାଉଛନ୍ତି କେମିତି?
ଏପଟେ ସେପଟେ ଡେଇଁକି ଚାଲିକି ପାଚିଟା ଡେଇଁକି ଯାଉଛନ୍ତି।
ସେଟା ମଝିରେ କ'ଣ ନାଙ୍ଗୁଡ଼ି ଯୋଉ ଇଏଟା?
ହଁ, ବାଟ ଅଛି ପରା, ଏପଟେ ଡେଇଁକି ପଳାଉଛନ୍ତି।
କଣ ଶାଗ ଗଛ ଫଛ ଲାଗିଛି ନା କ'ଣ ସେପଟେ?
ହୁଁ, ଶାଗ ଗଛ ନାହିଁ, ଏଟା କୋଳି ଗଛ ଗୁଡ଼ା ହେଇଛି।
ଚାଲୁନ ସେପଟକୁ ଯିବା ଦେଖିବା।
ହଁ, ସେଟା ମଇଳା ଜାଗା ଗୁଡ଼ାକ। କୋଉଟା? ସେଇଟା ଡାଲଚିନି ଗଛ, ସେଇଟା ଡାଲଚିନି। ଡାଲଚିନି ଛେଲି ନବ? ନବ ଛେଲି ନବ ନା କ'ଣ?
ଡାଲଚିନି ତ।
ବାବୁଙ୍କୁ କହିକି ନବ ନା, ବାବା ରଖିଥିବେ ଛେଲି।
ଆଉ ଗୋଟେ ବଢ଼ିଆ।
ଛେଲି ଖାଉନ, ଟିକେ ମିଠା ଲାଗିବ। ଛିଡ଼େଇକି ଟିକେ ଆଣ। ମିଠା ଲାଗୁଛି ଡାଲଚିନିଟା ପରା।
ପାଣିଟା ଆମର କୋପଟୁ ଗଡ଼ି ଯାଉଛି?
ପାଣିଟା ଏଠୁ ଗଡ଼ି ଯାଉଛି, ଦେଖ ସେଇଗୁଡ଼ା, ସେଇ ଯୋଉ ଶଙ୍ଖ ଯୋଉ ନାହିଁ, ବୁଝିଲ? ଦେଖିବା ଆସ, ଡେଞ୍ଜର ଜାଗା ଏଇଟା। ଏଟା ହଲୁଛି ନା କ'ଣ? ଏଇ ଯୋଉ ଶଙ୍ଖ ନାହିଁ, ଏଇଠି ଶଙ୍ଖ।
ହଁ।
ଏ ଶଙ୍ଖଠୁ ସେ ଝରଣା ଗଡ଼ିକି ଯାଉଛି, ଏ ଶଙ୍ଖ ତଳେ ପଶିକି ଦେଖିଲ, ଏ ଶଙ୍ଖ ତଳେ ଆଉଛି। ଏଠି ପାଣିଟା ପଶୁଛି ହେଲା, ଯେ ପାଣିଟା ଗଡ଼ିକି ଯାଉଛି ଦେଖ। ଏଇଟା ହେଲା ତାର ଇଏ ଆମର ବନ୍ଧର ଗେଟ୍ ଲାଗିଥିଲା, ଗେଟ୍ଟାକୁ କିଏ ନେଇଯାଇଛି ନା କ'ଣ, ବସି ଯାଇନି।
ହଁ, ଲଙ୍ଗ କରିବ ନା।
ହୁଁ, ଚାବି ମୋଡ଼ା ସିଷ୍ଟମ୍ ଲଗେଇ ଯାଇଥାନ୍ତା।
ଏବେ ଟିକେ ଖୋଲିକି ଆଡ଼େ ଥିବ ନା ନାଇଁ?
ନାଇଁ ନାଇଁ, ସେମିତି ନୁହଁ।
ଆଉ?
ମାନେ ଦେଖିଛ ନା ଡ୍ୟାମ୍ ମାନେ ଡ୍ୟାମ୍ ମାନଙ୍କର ରିଙ୍ଗ ଟାଇପ୍ର ଘିରି ଘିରି କରିକି ବୁଲେଇବେ।
ସଟରରେ ତ ଯେମିତି ଲାଗୁଛି?
ହଁ, ବୁଲେଇଲେ ସେଇଟା ଉପରୁ ଉଠି ଉଠି ଆସିବ ହେଲା। ପୁଣି ଘିରି ଘିରି ବୁଲିବେ, ତଳକୁ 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 ଯିବ ହେଲା। ଡ୍ୟାମ୍ ମାନଙ୍କରେ ସେଇଟା ଲାଗେ।
ଏଇଟା ପ୍ଲାଷ୍ଟର ଫ୍ଲାଷ୍ଟର ହେଇଥିଲା ନା?
ହୁଁ, ଡ୍ୟାମ୍ଟା କରାହେଇଛି ବା। ତା ଲୋକେସନ୍ ତମେ ଜାଣିପାରୁନ?
ହଁ ବା।
ଏ କେଉଁଦିନ ଜାଣିବ ତ ମିସ୍ତ୍ରୀଟି।
ଦୁନିଆ ଭିଡ଼ିଓ କହିସାରିଲାଣି।
ହେଲା ହେଲା, ମିନି ଡ୍ୟାମ୍ ବୁଝିଲ।
ଆଉ ଆମର ଯାଉଛି ଏଟା ମିନି ୱାଟରଟା।
ମିନି ୱାଟରଫଲ୍, ମିନି ଡ୍ୟାମ୍ ହେଲା। ଏଇଠି ସେ କବାଟ ଲାଗିଥାନ୍ତା, ଲଗେଇ ନାହାନ୍ତି ହେଲା। ଲାଗିଲେ ପାଣିଟା ବନ୍ଦ ହେବ, ପାଣିଟା ଚାଲିଲା ଖୋଲିଲେ। ହଁ, ବୁଝିପାରୁଛ ନା ନାଇଁ? ଦେଖ ପାହାଚ ବି ହେଇଯାଇଛି, ଦେଖ ସବୁ ସୁବିଧା ହେଇଛି। ଡ୍ୟାମ୍ ସବୁ ସେ ପର୍ଯ୍ୟନ୍ତ ଯାଇଛି ବନ୍ଦ ହେଇକିରି, ମିନି ଡ୍ୟାମ୍।
ମା ଏଇଠି ଅଛନ୍ତି ନା?
ହୁଁ।
ତାଙ୍କର ଟିକେ ମନ୍ଦିର ଟିକେ ଭାସିଯିବ କ'ଣ ହବ?
ନାଇଁ ନାଇଁ, ଭାସିବନି, କରିଦେଇଛନ୍ତି ଡିଜାଇନ୍ ହେଇକି ରହିବ, ପାଣିଟା ଟିକେ ରହିବ ଅଟକିକି। କୁଆଡ଼େ ଭାସିବନି ପାଣିଟା।
ପାଣି ପଡ଼ିଥାନ୍ତା, ଏଇଠି ମାଟି ପଡ଼ିଥାନ୍ତା, ଏଇଠି ଫୁଲ ଗଛ ଲାଗିଥାନ୍ତା ଡିଜାଇନରେ।
ହୁଁ।
ଏଇ ଜାଗାଟା।
ଏଇଟା ଫୁଲ ଗଛ ଲଗେଇବା ଜାଗା, କିନ୍ତୁ ଆମ୍ବ ଗଛଟା ଯେଉଁ ଲଗେଇଦେଲେ ସବୁ ମାଡ଼ି ବସିଲା ଛାଇ ହେଇକିରି, ବୁଝିଲ? ଏଇଗୁଡ଼ା ସାଇଡ଼୍ରେ ଲାଗିଥାନ୍ତା।
ଖରାଦିନେ ଏଇଠିକି ଆସିକି ବସିବ।
ନା, ସଫା ହେଇଗଲା ପରେ ଲୋକ ଗୁରା ଶୋଇ ଆସିକି ହେଲା। ଏ ସଫା ସୁତୁରା ନାହିଁ ବୋଲି ଲୋକମାନେ ଆସିକି ବସୁନାହାନ୍ତି, ବୁଝିପାରୁଛ ନା?
ଏ ସବୁ ଗୋଠାରେ ଭଲ ଜାଗାରେ ଗୋଟେ ଗଦେଇ ଦେଇକି ନିଆଁ ଲଗେଇଦେଲେ।
ହୁଁ।
ନା ନାଇଁ?
ଗୋଟେ ଦିନ ଖରା ଦିନ ଆସିକି ସଫା କରିଦେବା ଏଇଠି।
ହୁଁ, ସଫା କରି ନିଆଁ ଲଗେଇଦେବା ନା।
ସଫା କରିଦେବା ଏଇଠି ଆସି ଶୋଇବା। କଣ କହୁଛ?
ନିଆଁ ଲଗେଇଦେବା।
ସଫା କରିଦେବା ଏଇଠି ଏଇ ଏରିଆଟା।
ୟାରି ଭିତରେ ଗୋଟେ ଭୋଜି କଲେ ହେଇଥାନ୍ତା।
ଆରେ ଗୋଟେ ହବ ନା ଭୋଜି, ବାବା ଅଛନ୍ତି, ବାବା ଅରୁଆ ଡାଲମା ଗୋଟେ କରିଦେବା। ଅରୁଆ ଡାଲମା, ଖଟା, ଆଉ ପନିର ପୋଟଳ କଷା ଟିକେ କରିଦେବା।
କାଠ ତ ଅଭାବ ନାହିଁ।
କାଠର ଟେନସନ୍ ନାହିଁ। ଆଉ ଗୋଟେ 5 ଲିଟର ଗ୍ୟାସ୍ ନେଇ ଆସିବା, କ'ଣ ଅସୁବିଧା ହେଉଛି? କେତେ ସରିବ? 3-4 ଜଣ ତ କରିବା।
ଏଇଟା କି ଗଛ ଲାଗିଯାଇଛି।
ଏଇଟା ଆମର ଯେଉଁ କଷା କୋଳି, କଷା କୋଳି, କଷା କୋଳି। ପିଲାବେଳେ ଖାଇନ? କଷା କଷା ଲାଗିବ କୋଳି ଏରାକ। ଏଠି ଲାଲି ଲାଲି, ଏଇ କଳା କଳା ଏଡ଼ିକି ଏଡ଼ିକି ହେଇଥିବ, କଷା କଷା ଲାଗିବ। ଏଡ଼ିକି ଏଡ଼ିକି କଳା କଳା ଛୋଟ ଛୋଟ ହେବ, ଯେଉଁ ଆମର କଣ୍ଟେଇ କୋଳି ଭଳିଆ। ଖାଇଛ?
ହଁ ଖାଇଛି।
ସ୍କୁଲ ବାଡ଼ି ମାନଙ୍କରେ ଲଗେଇବା ହୁଏ ଏ ଗଛ। ହଁ, କଷା କୋଳି ବହୁତ ଲୋକ ଖାଆନ୍ତି ୟାକୁ, ଏ କୋଳି ଗୁଡ଼ାକ। କ'ଣ କହିଲ?
ଭଗବାନ ଆମକୁ ଦେଇନାହାନ୍ତି ସେ ମାଲ ପାଣି, ଆଉ ନହେଲେ ଏଇଠି ଦୁନିଆ ପାଲା ପଡ଼ିଥାନ୍ତା।
ଆରେ ଭଗବାନ ନଦେଲେ ମନ ଦେଇଛନ୍ତି ଆମକୁ।
ସୁଇମିଂ ପୁଲ, ସୁଇମିଂ ପୁଲ।
ଧନ ନଦେଲେ ମନ ଦେଇଛନ୍ତି ନା ନାଇଁ?
ମନଟା ତ ବଡ଼ ଆଉ।
ମନଟା ସବୁଠୁ ବଡ଼, ଧନଟା ବଡ଼ ନୁହଁ।
ଧନଠୁ ମନଟା ବଡ଼।
ମନ ଯଦି ନିର୍ମଳ ଥିବ, ମନ ଫ୍ରି ଥିବ, ତାଠୁ ଖୁସିର ଦିନ ନାହିଁ ହେଲା। ଧନ ହେଲା ଖାଲି ଧନ ଧନ ଭାବିକି ଜୀବନଟା ପଳେଇବ, କିଛି ବୁଲି ପାରିବନି କି କେଉଁଠିକି ଯାଇପାରିବନି, କିଛି କରିପାରିବନି ହେଲା।
ମୁଁ ଗୋଟେ କରିଥାନ୍ତି ମୋ ପାଖରେ ରାତିରେ ସ୍ୱପ୍ନ ଦେଖୁଥିବ ନା।
ହଁ।
ମୋ ପାଖରେ ପ୍ଲେନ୍ ଅଛି, ଟ୍ରେନ୍ ଅଛି, ଦୁନିଆ ପାଲା।
ହଁ, ସେଇଟା ବେକାର ଧନ୍ଦା ହେଲା। ସେଇଆକୁ ବାଡ଼େଇ ହେଇ ହେଇ ଜୀବନ କେତେବେଳେ ଯିବ, କେତେବେଳେ କେଉଁଠି ମରିବ ଜାଣିପାରିବନି, ଖୁସି କରିପାରିବନି ଜୀବନ। ଖୁସି ବୋଲି ଜିନିଷ ତାଙ୍କର ନାହିଁ।
ଲାଲ ହେଇଗଲା।
ହୁଁ, କେଉଁଟା ସେଇଟା ଦେଖିଲ? କ'ଣ ସେଇଟା? କି ପତ୍ର? ନା, ମୁଁ ଶୁଙ୍ଘି ଟ୍ରାଏ ଟିକେ କରିବି। ହଁ, ଏଇଟା ତ ଡାଲଚିନି ପତ୍ର, ବାସ୍ନା ହେଉଛି ବା। ହୁଁ।
ସେଠି ଶୁଙ୍ଘ କ'ଣ ନିଅନ୍ତୁ, ଆପଣ ଟିକେ ଶୁଣନ୍ତୁ।
ଆପଣ ଟିକେ ଶୁଙ୍ଘି ଜାଣିପାରିବେ ନା? ସରି, ଜାଣି ଶୁଙ୍ଘି ପାରିବେନି କହିଲି। ଦେଖିବେ, ଟିକେ ଶୁଙ୍ଘି ଟିକେ ଟ୍ରାଏ କରିବେ। ଆପଣ ତ ଶୁଙ୍ଘି ପାରିବେନି, ଆଉ ମୁଁ ଟିକେ ଶୁଙ୍ଘି ଦେଉଛି। ଆহ, କି ବାସ୍ନା, ବଢ଼ିଆ ବାସ୍ନା ହେଉଛି। ଭାଇ ଆଉ ହସୁଛନ୍ତି।
ଆପଣ ବହୁତ ଦୂରରେ ଅଛନ୍ତି, ଆପଣ ଶୁଙ୍ଘି ପାରିବେନି।
ବହୁତ ଦୂରରେ ଆପଣମାନେ ଅଛନ୍ତି, ଜାଣିପାରିବେନି କି ଶୁଙ୍ଘି ପାରିବେନି। ଖାଲି ଦେଖନ୍ତୁ ଆମେ କ'ଣ କରୁଛୁ। ଆରେ ଚାରା ପକେଇ ଦେଇକି ତମେ ବିକ୍ରି କରିପାରିବ, ବୁଝିଲା ନାହିଁ?
ଡାଲଚିନି ଗଛ ନାଁ ଶୁଣି ମାନେ ମୂଳରୁ କାଟିକି ନେଇଯିବେ ଭୁବନେଶ୍ୱରରେ।
ଏଇଟା ଜାଣିନାହାନ୍ତି ଲୋକ ପ୍ରାୟ ଡାଲଚିନି ଗଛ ବୋଲି ଏଠି ହେଲା।
ଆରେ ତମକୁ କିଏ କହିଲା ଡାଲଚିନି ଗଛ ଲଗେଇବାକୁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜିନିଷ ମୁଁ ଆଜ୍ଞା ଲଗେଇ ଦେଇଛି। ମଞ୍ଜି ଗୋଟେ ଆଣିକି ତ ମଞ୍ଜି ମୂଳ ଉପୁଡ଼ିକି ନେଇଯିବି।
ଆଗରେ ଦେଖ, ଯୋଉ ଗଛଟା ମୁଡ଼ି ଡବଲ ଫେଜ୍ ଅଛି।
ସେଇଟା?
ହଁ, ଡବଲ ଗଛ ହେଇଛି, ହଁ।
ଝଗଡ଼ା ବାହାଡ଼ା।
ବାହାଡ଼ାଟା ତା ପତ୍ର ଗନ ସେଇଠି ବାହାଡ଼ାଟା।
ବାହାଡ଼ା ଫଳ ହେଇନି?
ଫଳ ହେଇକି ଝଡ଼ିକି ଗଲାଣି ନା ଅଛି। ବାହାଡ଼ା ଗଛ ଫଳ ପଡ଼ିକି ସିଏ ଗଲାଣି, ଖତରା ହେଲାଣି। ବାହାଡ଼ା ସମୟ ନା କ'ଣ ଫୁଲ ହବ ଏଥର ବାହାଡ଼ାର।
ଫୁଲ ବାହାରି ଆରମ୍ଭ ହେଲାଣି।
ହଁ ବା, ଫୁଲ ଆରମ୍ଭ ହେଲାଣି। ଫୁଲ ଆରମ୍ଭ ହେଲେ ତ ବାହାଡ଼ା ହବ। ତାକୁ ଛେଚିକି ଖାଇବ ତା ବାଦାମଟାକ। ବାଦାମଟା ଖାଇଲେ ଗୋଟେ ମିଷ୍ଟି ଲାଗିବ। ହେଲା।
ବାହାଡ଼ା ମଞ୍ଜି।
ଖାଇଛ ନା ନାଇଁ କେବେ?
ବାହାଡ଼ା ଖାଇଛି, ହଡ଼ା ହଡ଼ା, ବାହାଡ଼ା, ଅଁଳା।
ହଁ।
ଏସବୁ ଯେଉଁ ସିଝା ହେଇକି ତା ପାଣି ପିଆଉନି?
ମୁଁ ଖାଇଛି, ଖାଇଛି। ହୁଁ, ସବୁ ମୁଁ ଖାଇଛି। ହାଡ଼, ବାହାଡ଼ା, ଡାଲଚିନି, କଞ୍ଚା ବେଲା, ମୁଁ ସବୁ ଟ୍ରାଏ କରିଦେଇଛି, ବୁଝିଲ?
ଡାଲଚିନି, କଞ୍ଚା ବେଲ।
ସବୁ ଟ୍ରାଏ କରିଦେଇଛି ସତ ସତ।
କଞ୍ଚା ବେଲ ସିଝେଇକି ପାଣି ପିଅନ୍ତି ତ?
କଞ୍ଚା ବେଲ ପିଅନ୍ତି, କଞ୍ଚା ବେଲ ଖାଆନ୍ତି। ତା ଗୋଟେ ରୋଗ ଧରିକି ଖାଆନ୍ତି, କ'ଣ ମନ ଇଚ୍ଛା ଖାଇବେ ଖାଲି?
ଆଉ କ'ଣ, କଞ୍ଚା ବେଲଟା ଖାଇଲେ ଭଲ ନା?
ଭଲ ଯେ।
ସିଝା ପାଣିଟା।
ସିଝା ପାଣିଟା ପିଇଲେ ଭଲ ତ, ରୋଗ ଦୂର ହେବ, ଗ୍ୟାସ୍ ଫ୍ୟାସ୍ କମିଯିବ ତା ପାଣି।
ଗ୍ୟାସ୍ ଫ୍ୟାସ୍ ହବନି। ପୁରା କମିଯିବ।
ସେଥିପାଇଁ ଖାଆନ୍ତି। ଗାଡ଼ିଟା ଦେଖିଲେ କେଉଁଠି ଅଛି, ଅଛି ନା ନାହିଁ?
ଗାଡ଼ି ଅଛି ନା।
ଅଛି ଠିକ୍।
ତମେ କହୁଛ କ'ଣ ନାଙ୍ଗୁଡ଼ରେ ଗାଧେଇକି କ'ଣ ଲୋକ ସଫା ହେଇଯାଉଛନ୍ତି, ଇଏ କ'ଣ କଳା ମିଚି ମିଚି ଦେଖାଯାଉ।
ଆରେ ଯିଏ
କୋଇଲା ଖାଇଲେ କ'ଣ ହବ?
ଅଙ୍ଗାର, ଅଙ୍ଗାର।
ଆପଣମାନେ ଗାଧଉଛନ୍ତି ଚିକଣ ପାଣି, ପଇଡ଼ ପାଣି, ଯଦି ଅଙ୍ଗାର ଖାଇବେ କ'ଣ ଦେଖାଯିବ?
ନିଆଁ ଖାଇଲେ ଅଙ୍ଗାର ହଗିବ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ଆସିବା ଟାଇମ୍ ହେଲା। ଦେଖନ୍ତୁ ସାଉଣ୍ଡ କେମିତି କରୁଛି ଦେଖନ୍ତୁ। ଆମ ଟ୍ରେନ୍ ପାଖାପାଖି ଆମେ ବସିଛୁ। ଦେଖନ୍ତୁ, ଟ୍ରେନ୍ ଗଲା, ବର୍ତ୍ତମାନ ପଳେଇଲା, ବହୁତ ଦୂର ଯାଇ ପହଞ୍ଚିଲାଣି।
ଭୁବନେଶ୍ୱରରୁ ଆସୁଛି।
ଭୁବନେଶ୍ୱରରୁ ଆସିବ, ଯିବ ଦଶପଲ୍ଲା। ଦଶପଲ୍ଲା ଯାଇ ରାସ୍ତା ହେଇଛି, ସେଇ ଯାଇ ଯିବ। ପୁଣି ରିଟର୍ଣ୍ଣ କରିବ ଦିନ 2ଟା ବେଳକୁ।
ଲାଗିଲାଣି ବଲାଙ୍ଗୀର ଫଲାଙ୍ଗୀର ଏରିଆକୁ ଲାଗିଲାଣି।
ବଲାଙ୍ଗୀର ଯାଇ ଲାଗିଗଲାଣି?
ନାଇଁ, ଲାଗିଲାଣି ନା, ସେ ଚାଲିଛି, ଆରମ୍ଭ ବି ଚାଲିଛି।
ଆଚ୍ଛା, କାମ ଚାଲିଛି। ଗୋଟେ ଯେଉଁ ପୋଲ ଖୋଳା ହେଉଥିଲା ଯେଉଁ ଆମର ପାହାଡ଼ ଭିତରେ, ଟନେଲ, ସେଇଟା କ'ଣ ପୁରା ହେଇଗଲାଣି?
ନାଇଁ, ସିଏ ଖୋଳା ଚାଲିଛି।
ଏ ମେନ୍ ହେଲା ଟନେଲ ତ, ଟନେଲ କାମ ସରିଲେ ଆଉ ଉସୁବାସ କାମ ହେଇଯିବ।
ତମେ ଟିକେ ନା ବନ୍ଦ।
ହଁ, ଗାଧୁଆ ପାଧୁଆ ସରିଲା, ମୁଁ ଏବେ ଘରକୁ ବାହାରିଲି।
ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।
ଆଉ ଆମର ତ ପଖାଳ ଖିଆ ହବ।
ପଖାଳ ଯାହା ଅଛି ଖାଇଦେବା, ଗରିବ ଲୋକ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି।
ଗାଁ ଗହଳି ଲୋକ, ଆମର ପଖାଳ ଟିକେ
ଭିଡ଼ିଓରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟିକେ ରଖୁଛି, ନମସ୍କାର।